ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ନବମ ରାଉଣ୍ଡ ଗଣତି ଶେଷ ହୋଇଛି। ଏ ସମ୍ପର୍କରେ ସିଧାସଳଖ ଆମେ ପଚାରିବା, ଆମ ସାଙ୍ଗେ ବାଲେଶ୍ୱର ପ୍ରତିନିଧି ଅଛନ୍ତି ଯିଏକି ତଥ୍ୟ ନେଇକି ଆସିଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ସୁଦ୍ଧା ନବମ ରାଉଣ୍ଡ ଗଣତି ଶେଷ ହୋଇଛି, କ'ଣ ରହିଛି ଫଳାଫଳ?
ଦେଖନ୍ତୁ, ନବମ ରାଉଣ୍ଡରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗେଇ ଅଛନ୍ତି 404 ଖଣ୍ଡ ଭୋଟରେ। ନବମ ରାଉଣ୍ଡରେ ସିଏ ବିଜୁ ଜନତା ଦଳ ସ୍ୱରୂପ ଦାସ ପାଇଛନ୍ତି 4284 ଖଣ୍ଡ ଭୋଟ, ଆଉ ବିଜେପି ପ୍ରାର୍ଥୀ ମାନସ ଦତ୍ତ ପାଇଛନ୍ତି 3880 ଖଣ୍ଡ ଭୋଟ। ତେଣୁ 404 ଖଣ୍ଡ ଭୋଟ ଲିଡ୍ କରିଛନ୍ତି। ତେଣୁ ଆମେ ଯଦି କହିପାରିବା, ବର୍ତ୍ତମାନ ନବମ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ ଦାସ ବର୍ତ୍ତମାନ 4170 ଖଣ୍ଡର ଭୋଟ ପାଖାପାଖି ସେ ଅଧିକ ଅଛନ୍ତି ବିଜେପି ପ୍ରାର୍ଥୀ ଠାରୁ। ଆମେ ଦେଖିବା, ଯେଉଁଠି ବିଜେପିର ଟ୍ରେଣ୍ଡ ଥିଲା, ଯେଉଁଠି ବିଜେପି ଆଗରେ ରହିବେ ବୋଲି କହୁଥିଲେ ନଗରମ ଅଞ୍ଚଳ, ସେ ଅଞ୍ଚଳକୁ ମଧ୍ୟ ବିଜେଡି ମାନେ ଆଗୁଆ ରହୁଛି। ତେଣୁ ଆମେ ଆଉ 3 ରାଉଣ୍ଡ ପରେ ଆସିଯିବ ବାଲେଶ୍ୱର ମ୍ୟୁନିସିପାଲିଟି ଆସିଯିବ। ବାଲେଶ୍ୱର ମ୍ୟୁନିସିପାଲିଟି ଆସିବା ପୂର୍ବରୁ ଆମେ ଆଶା କରୁଛନ୍ତି ଯେ ପାଖାପାଖି 5000 ଅଧିକ ଭୋଟ ଲିଡ୍ କରିକି ବିଜେଡି ବାଲେଶ୍ୱର ମ୍ୟୁନିସିପାଲିଟି ଟଚ୍ କଲା ବେଳକୁ। ତେଣୁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଇଯାଉଛି, ବର୍ତ୍ତମାନ ବିଜେଡି ବୋଧେ ଆଗରେ ରହିବ।
2 ରାଉଣ୍ଡ ପଛରେ ଥିଲା ବିଜେଡି, ବର୍ତ୍ତମାନ ଆଗୁଆ ପୁଣି 2 ରାଉଣ୍ଡ, କେତେ ଫରକ ରହିଲା ବର୍ତ୍ତମାନ ଯୋଉ ଆଗୁଆ ଆସିଲା ବିଜେଡି?
ଦେଖନ୍ତୁ, ଟୋଟାଲ ପରେ ମୁଁ କହୁଛି, ନବମ ରାଉଣ୍ଡ ଶେଷ ସୁଦ୍ଧା 4170 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଆଗରେ ରହିଛି। ତେଣୁ ଯେ ମ୍ୟୁନିସିପାଲିଟିକି ଆସିବା ପୂର୍ବରୁ ମୁଁ ଅନୁମାନ କରୁଛି ବା ଯାହା ବର୍ତ୍ତମାନ ମାନେ ଗଣତିର ଯାହା ସୂଚନା ମିଳୁଛି, ତେଣୁ 5000 ଅଧିକା ଭୋଟ ଆଗେଇକି, 5000 ଭୋଟର ଅଧିକ ଭୋଟରେ ଆଗେଇକି ବିଜେଡି ଆସିବ ବାଲେଶ୍ୱର ମ୍ୟୁନିସିପାଲିଟିକୁ। ତେଣୁ ମ୍ୟୁନିସିପାଲିଟିର ଚିତ୍ର ଦେଖନ୍ତୁ, ଏଟା ହେଉଛି ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟି ଧରିନି ପଞ୍ଚାୟତ ଅଞ୍ଚଳ ଚାଲିଛି। କିନ୍ତୁ ଯେଉଁ ପଞ୍ଚାୟତ ଦେଖନ୍ତୁ, କଷାଫଳ ବିଜେପି ଆଶା କରୁଥିଲା ଲିଡ୍ କରିବ ବୋଲି, ବିଜେପି ଲିଡ୍ କଲା। କିନ୍ତୁ ନଗରମ ଅଞ୍ଚଳ ଯେଉଁଟା, ସେଠି ବର୍ତ୍ତମାନ ବିଜେପି ପଛରେ ରହିଲା। ତେଣୁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେ ଗୋଟେ ପ୍ରକାର ଟ୍ରେଣ୍ଡ ଯେ ବିଜେପି ସପକ୍ଷରେ ସମ୍ପୂର୍ଣ୍ଣ ରହିବ, ସେଟା କାହିଁ ବର୍ତ୍ତମାନ ଯାହା ଭୋଟିଂର ଟ୍ରେଣ୍ଡ ସେଟା କିନ୍ତୁ ଜଣାପଡ଼ୁନାହିଁ। କିନ୍ତୁ ଆଉ 3 ରାଉଣ୍ଡ ପରେ ଲକ୍ଷ୍ମୀ ବାଲେଶ୍ୱର ମ୍ୟୁନିସିପାଲିଟି ଆସିବ। ମ୍ୟୁନିସିପାଲିଟି ଆସିଲା ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେଇଯିବ।
ପୁରାପୁରି ଭାବେ ଆମେ ଦେଖିବା ଯଦି କଂଗ୍ରେସ ଭୋଟ ପୁରାପୁରି କୁଆଡ଼ିକି ଯାଉଛି?
ଦେଖନ୍ତୁ, ଆମେ ଯଦି କହିବା ସାର୍ଥା ଗୋଟେ ପଞ୍ଚାୟତ, ସାର୍ଥା ପଞ୍ଚାୟତରେ ଦୁଇଟି ମାଇନରିଟି, ଦୁଇଟା ବୁଥରେ ଯେଉଁଠି ମାଇନରିଟି ଭୋଟର ବହୁତ ଅଛନ୍ତି, ସେଠି ଆମେ ଦେଖିଲୁ 90% ମାଇନରିଟି ଭୋଟ ଯାଇଛି ବିଜୁ ଜନତା ଦଳ ସପକ୍ଷରେ, 10% ପାଉଛି କଂଗ୍ରେସ। ଯଦି କଂଗ୍ରେସ ତାର ଯେଉଁ 2019 ନିର୍ବାଚନରେ ଯେଉଁ ଭୋଟ ପାଇଥିଲା, ସେଇ ଭୋଟ ଯଦି ସେ ନିଜେ ତା ପାଖରେ ରଖିଥାନ୍ତା, ତେଣୁ ଏଇ ଯେଉଁ ବିଜେଡି ଯଦି ଆଗୁଆ ରହୁଛି, ସେତିକି ଆଗୁଆ ରହିପାରିନଥାନ୍ତା। ତେଣୁ ମାଇନରିଟି ଭୋଟ ଆମେ କହିପାରିବା ବିଜେଡି ସପକ୍ଷରେ ସମ୍ପୂର୍ଣ୍ଣ ପଳେଇ ଯାଉଛି, ଯେଉଁଟାକି କଂଗ୍ରେସ ପାଖକୁ ଯାଉନାହିଁ। ତେଣୁ କଂଗ୍ରେସ ଏମିତି ଗୋଟେ ଆଶାଜନକ ମାନେ ଫଳ ପାଉନାହିଁ। ଦେଖନ୍ତୁ, 2019 ନିର୍ବାଚନରେ ତାର ଅମାନତ ନଥିଲା ଯେ କଂଗ୍ରେସ ପ୍ରାର୍ଥୀଙ୍କର। ତେଣୁ ଏଥର ମଧ୍ୟ ଯାହା ଆମେ ଦେଖୁଛୁ, ଯାହା ଭୋଟିଂର ଟ୍ରେଣ୍ଡ ଦେଖୁଛୁ, ତାଠୁ ବହୁତ କମ୍ ଭୋଟ, 10,000 ଭିତରେ ଭୋଟ ରହିବ କଂଗ୍ରେସ ପ୍ରାର୍ଥୀଙ୍କର।
ଦେଖୁଥିଲେ ଶିବଚ, ସିଧାସଳଖ ଆମେ ତଥ୍ୟ ଦେଉଥିଲୁ। ନବମ ରାଉଣ୍ଡ ଗଣତି ଶେଷ ହୋଇଛି। ବିଜେଡି 4284 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପାଇଛି 3880 ଖଣ୍ଡ ଭୋଟ। ଏବଂ ଯଦି ଦେଖିବେ, ସପ୍ତମ ରାଉଣ୍ଡରେ ବିଜେଡି ବିଜେପି ଠାରୁ 404 ଖଣ୍ଡ ଭୋଟରେ ଆଗୁଆ ରହିଛି। ଏବଂ ଲିଡ୍ ଯଦି ଦେଖିବା, ନବମ ରାଉଣ୍ଡ ଶେଷ ସୁଦ୍ଧା 4174 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହିଛି। ଯୋଉଠି ଆଶା କରାଯାଉଥିଲା ବିଜେପି ଭଲ
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲକ୍ଷ୍ମୀଧର, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୁଁ ଟିକେ